ଆସନ୍ତା ନଭେମ୍ବର 1ରୁ ସାରା ଦେଶରେ ନୀତିଗତ ଭାବେ ଲାଗୁ ହେବାକୁ ଯାଉଛି କୋଭିଡ ଗାଇଡଲାଇନ ରିଓପନିଂର ପରିବର୍ଦ୍ଧିତ ସଂସ୍କରଣ। ଏଥିରେ ଦେଶର ଆର୍ଥିକ ସ୍ଥିତିକୁ ଗୁରୁତ୍ୱ ଦେଇ ପ୍ରାୟ ସବୁ କ୍ଷେତ୍ରକୁ କୋହଳ କରିଛନ୍ତି କେନ୍ଦ୍ର ସରକାର। ତେବେ କିଛି କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ିଛନ୍ତି, ଯାହା ଭିତରେ ରହିଛି ଦେବାଳୟ ଖୋଲିବା, ଡିଜେ ଲାଇଟ୍ ସାଉଣ୍ଡ ଭଳି ବ୍ୟବସାୟକୁ ଅନୁମତି ଦେବା। ଏହି କ୍ଷେତ୍ର ଉପରେ ନିର୍ଭର କରୁଥିବା ଶହ ଶହ ଲୋକେ ରାଜ୍ୟ ସରକାରଙ୍କ ଆଗାମୀ ନିଷ୍ପତ୍ତିକୁ ଚାତକ ପରି ଚାହିଁ ବସିଛନ୍ତି।
ଭୁବନେଶ୍ୱର ଗଙ୍ଗନଗରର ବିଜୟ କୁମାର ନନ୍ଦ, ବୟସ 47। ବର୍ଷ ବର୍ଷ ଧରି ଲାଇଟ୍ ଆଣ୍ଡ ସାଉଣ୍ଡ ବ୍ୟବସାୟ କରିଆସୁଥିବା ବିଜୟ ଏବେ ବେକାର। ସ୍ଥିତି ଏପରି ହୋଇଛି ଯେ ଅନେକ ଲୋକଙ୍କୁ ଚାକିରି ଯୋଗାଇଥିବା ବିଜୟଙ୍କ ପାଇଁ ନିଜ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। କୋରୋନା ମହାମାରୀ ପାଇଁ 9 ମାସ ହେଲାଣି ଦୋହଲି ଯାଇଛି ତାଙ୍କ ବ୍ୟବସାୟିକ ସ୍ଥିତି। ସଂକ୍ରମଣକୁ ଡରି ସଭା ସମିତି, ବିବାହ ଉତ୍ସବ, ପୂଜା ପାର୍ବଣ ଉପରେ କଟକଣା ଲଗାଇଛନ୍ତି ସରକାର, ଯେଉଁଥିପାଇଁ ଜୀବିକା ହରାଇଛନ୍ତି ଶହ ଶହ ଲୋକ। ବିଶେଷ ଭାବେ ପ୍ରଭାବିତ ହୋଇଛି ଲାଇଟ୍ ଆଣ୍ଡ ସାଉଣ୍ଡ ବ୍ୟବସାୟ। କେବଳ ଲାଇଟ୍ ଆଣ୍ଡ ସାଉଣ୍ଡ ବ୍ୟବସାୟୀ ନୁହନ୍ତି, ଅନୁରୂପ ଭାବେ ପ୍ରଭାବିତ ହୋଇଛନ୍ତି ବ୍ରାହ୍ମଣ ଏବଂ ସେବାୟତମାନେ। ମନ୍ଦିର ବନ୍ଦ ଥିବାରୁ ସେମାନେ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି।
କୋରୋନା ପାଇଁ 9 ବର୍ଷ ହେଲା ଆମ ସଂସ୍ଥା ବନ୍ଦ ହେଇଗଲାଣି, ଅଲଗା ସଂସ୍ଥା ସବୁ ଚାଲୁଛି। ଆମ ପିଲାମାନେ ସବୁ ହଇରାଣ ହେଲେଣି, ଆମେ ହଇରାଣ ହେଇଗଲୁଣୁ, ଆମେ ଦରମା ଦେଇପାରୁନୁ। ଆଉ ଆମର ଯେଉଁ ଲୋନ୍ କରିଛୁ ତାକୁ ବି ଆମେ ସୁଝିବା କଷ୍ଟ ହେଇଗଲାଣି। ଗଭର୍ଣ୍ଣମେଣ୍ଟକୁ ଆମେ ବହୁତ ଚେଷ୍ଟା କଲୁଣୁ, ଫେସବୁକ୍ ମାଧ୍ୟମରେ, ସବୁ ମାଧ୍ୟମରେ ଜଣେଇଲୁ, ଗଭର୍ଣ୍ଣମେଣ୍ଟ ପାଖରେ କଥା ପହଞ୍ଚିଲାନି, କିନ୍ତୁ ସେମାନେ ବି ଏପର୍ଯ୍ୟନ୍ତ ଶୁଣୁନାହାନ୍ତି ଆମ କଥା।
ପାଖାପାଖି ଆମର 10,000ରୁ ଉର୍ଦ୍ଧ୍ୱ ଲୋକ ବ୍ୟବସାୟିକ ଅଛନ୍ତି, ତାଙ୍କ ସହିତ ଜଡ଼ିତ ଆମର ଲକ୍ଷ ପରିବାର ଉପରେ ଅଛନ୍ତି। ଇଭେନ୍ ଟେଣ୍ଟ ଲାଇଟ୍ ସାଉଣ୍ଡଠୁ ନେଇକରି ଆମର ଗାଡ଼ି ଭଡ଼ାଠୁ ନେଇକରି ଲେବରଠୁ ନେଇକି ସମସ୍ତେ ଏଠି ଆମ ସହିତ ଜଡ଼ିତ ଅଛନ୍ତି। କିନ୍ତୁ କୋରୋନା ମହାମାରୀ ଯୋଗୁଁ ଆମକୁ 9 ମାସ ହେଲାଣି ଆମେ ପୁରା ହାତବାକ ହେଇକି ପଡ଼ିଛୁ, ସେଥିପାଇଁକି ଆମକୁ କେବଳ ଏତିକି ସାହାଯ୍ୟ ଦରକାର ଯେ ଗଭର୍ଣ୍ଣମେଣ୍ଟ ଆମ ପାଇଁ ନିୟମ ଖୋଲିଦେଉ, କିଛିଟା ଗାଇଡ଼ଲାଇନ୍ସ ରଖିକି, ଯେଉଁଥିରେ ଆମେ ନିଜ କାମ କରିପାରିବୁ।
ଭଗବାନଙ୍କ ଦ୍ୱାରରେ ଭକ୍ତମାନଙ୍କର ଶ୍ରଦ୍ଧାଳୁମାନେ ବହୁତ ଏଠିକି ଆସନ୍ତି, ତେଣୁ ସେମାନେ ଦର୍ଶନ କରିପାରୁନାହାନ୍ତି, ଆଉ ଘରେ ଭୟରେ ରହିଛନ୍ତି। ତେଣୁ ମୋ ମତରେ ସରକାର ଯେଉଁ ନିୟମ କରିଛନ୍ତି, କୋଭିଡ଼ ନିୟମ ମାନିକରି ଭକ୍ତମାନଙ୍କୁ ଛଡ଼ାଗଲେ ଭଲ ହୁଅନ୍ତା।
ତେଣୁ ପରିବର୍ତ୍ତିତ ପରିସ୍ଥିତିରେ ଉଭୟ ଜୀବନ ଏବଂ ଜୀବିକା ପାଇଁ ସବୁ କ୍ଷେତ୍ରକୁ ଖୋଲିବା ଦିଗରେ ରାଜ୍ୟ ସରକାର ପଦକ୍ଷେପ ନେବା ଉଚିତ ବୋଲି କହିଛନ୍ତି ବିଶେଷଜ୍ଞ। ଅନେକଙ୍କ ମତରେ ଯେତେବେଳେ ଜୀବନ ସହିତ ଜୀବିକା କଥା ଆସୁଛି, ସେଭଳି ସମୟରେ ସରକାର କୋଭିଡ ଗାଇଡଲାଇନ ଭିତରେ ସବୁ କ୍ଷେତ୍ରକୁ ଗୁରୁତ୍ୱ ଦେବା ଦରକାର, ନହେଲେ ଆଗକୁ ସ୍ଥିତି ଅଧିକ ସଙ୍ଗୀନ ହୋଇପାରେ।
ଓଡ଼ିଶା ସରକାରଙ୍କ ଆଗରେ ପ୍ରାଥମିକତା ହେବା ଉଚିତ। ସେ ବର୍ତ୍ତମାନ ଯାହା କରୁଛନ୍ତି ସେଇଟା ଠିକ୍ କରୁଛନ୍ତି ବୋଲିକିରି ମୁଁ କହିବି। କାହିଁକି ସେ ଅର୍ଥନୀତି ଦେଖୁଛନ୍ତି, ଶିକ୍ଷା ଦେଖୁଛନ୍ତି, ସବୁକିଛି ଦେଖୁଛନ୍ତି, ତା ସହିତ ଲୋକ କେମିତି ସୁସ୍ଥ ହେବେ ସେ କଥା ଦେଖୁଛନ୍ତି। ଆମେ ଯଦି ଅମାନିଆ ହେବା ତାହେଲେ କେମିତି ସରକାର କ'ଣ କରିପାରିବ?
ରୋଗୀ ସିନା ଜାଣି ହେଇଯିବ ରୋଗ ହେଇଛି ବୋଲି, ରୋଗ ନଥିବା ଲୋକର ଦେହରେ ବି ଏ ଭୂତାଣୁ ଥାଇପାରନ୍ତି। ସେଇଥିପାଇଁ ଆମକୁ ଦୂରତା ମେଣ୍ଟେନ୍ କରିବାକୁ ପଡ଼ିବ, ଯେ ମୁହଁରେ ମାସ୍କ ଦେବାକୁ ପଡ଼ିବ, ହାତ ଫାତ ଧୋଇବା ତ ଘର ନିଜ ପାଇଁ, କିନ୍ତୁ ଅନ୍ୟମାନଙ୍କ ପାଇଁ ମାସ୍କ ଦେବା ଦରକାର, ଆମେ ଦୂର ରହିବା ଦରକାର, କଥା କହିଲା ବେଳେ ମୁହଁ ନାକ ଘୋଡ଼େଇକି ରଖିବା ଦରକାର। ଏଇଟା ଥିଲେ ଖୋଲିଦେବା କିଛି ଅସୁବିଧା ନାହିଁ, ମନ୍ଦିର ଖୋଲିଲେ ବି କିଛି ନାହିଁ।
ଜୀବନ ସହ ଜୀବିକା ବି ଜରୁରୀ। ଅନଲକ୍ 4ରେ ସରକାର shopping mall, cinema hall, hotel, restaurant ଖୋଲିବାକୁ ଅନୁମତି ଦେଇଛନ୍ତି। ଏପରିକି ନିର୍ବାଚନ ମଧ୍ୟ ହେଉଛି। ତେଣୁ ଲାଇଟ୍ ଓ ସାଉଣ୍ଡ ବ୍ୟବସାୟ ସହିତ କୋଭିଡ ଗାଇଡଲାଇନ ଭିତରେ ଦେବାଳୟ ଖୋଲିବାକୁ ବି ଅନୁମତି ଦିଆଯାଉ ବୋଲି ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହିତ ମନୋଜ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।